ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ କଳା ଠାକୁରଙ୍କ ପାଖରେ ମୋର ଶତକୋଟି ପ୍ରଣାମ। ଆମେ ଜାଣିଛୁ ଜଗନ୍ନାଥଙ୍କର ପ୍ରତିଦିନ କେତେ ଯେ ନୀତିକାନ୍ତି ହୁଏ ଆଉ କେତେ ଯାନିଯାତ୍ରା ତାଙ୍କର ହୁଏ। ପ୍ରତ୍ୟେକଟି ଜିନିଷ ତାଙ୍କର ପର୍ବ, ଗୋଟେ ଗୋଟେ ପର୍ବ, ଗୋଟେ ଗୋଟେ ଯାତ୍ରା ଉପରେ ମନାଯାଏ। ତେବେ ଆମେ ଆଜି ଆଲୋଚନା କରିବା ମହାଦୀପ କ'ଣ। ଆମେ ଜାଣିଛୁ ଯେ ପ୍ରତ୍ୟେକଟି ଏକାଦଶୀ, ମାନେ ମାସକୁ ଯେଉଁ ଦୁଇଟା ଏକାଦଶୀ ଅଛି, କୃଷ୍ଣପକ୍ଷ ଏକାଦଶୀ ଓ ଶୁକ୍ଳପକ୍ଷ ଏକାଦଶୀ, ଏ ଦୁଇଟି ଯାକ ଏକାଦଶୀରେ ମହାଦୀପ ଉଠିଥାନ୍ତି ଶ୍ରୀମନ୍ଦିରରେ। ତେବେ ଆମେ ଜାଣିବା ମହାଦୀପ କ'ଣ। ମହାଦୀପ ମାନେ ହେଉଛି ଗୋଟେ, ମାନେ ଜଣାପଡ଼େ ଯେ ମହାନ ଦୀପ, ମାନେ ଗୋଟେ large lamp or great lamp or divine lamp। ତାହେଲେ ଏଇ ମହାଦୀପ କେଉଁମାନେ ଚଢ଼ାନ୍ତି ମନ୍ଦିର ଉପରକୁ ଆଉ କିଭଳି ଭାବରେ ଚଢ଼ନ୍ତି? ଆମେ ଜାଣିଛୁ ଯେ ଶିବରାତ୍ରି ଦିନ, ଫଗୁଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେଉଁ ଶିବରାତ୍ରି ହୁଏ, ଶିବରାତ୍ରି ଦିନ ମଧ୍ୟ ଲିଙ୍ଗରାଜଙ୍କ ମନ୍ଦିରରେ ମହାଦୀପ ଉଠିଥାନ୍ତି। ଆଜିକାଲି ସବୁ ମନ୍ଦିରରେ ଆମର ଶିବରାତ୍ରି ଦିନ ମହାଦୀପ ଉଠିଥାନ୍ତି। ତେବେ ଜାଣିବା ମହାଦୀପ ଶ୍ରୀମନ୍ଦିରରେ କିଭଳି ଭାବରେ ଉଠିଥାନ୍ତି। ଲିଙ୍ଗରାଜ ମନ୍ଦିରରେ ମଧ୍ୟ କିଏ କିଭଳି ଭାବରେ ମହାଦୀପ ଉଠାଇଥାନ୍ତି, ଚାଲନ୍ତୁ ଆଜି ଦେଖିବା। ଏକାଦଶୀ ହେଉଛନ୍ତି ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ତିଥି। ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମହାଦୀପ ଉଠିଥାନ୍ତି। ଲିଙ୍ଗରାଜଙ୍କ ବେଢ଼ା ପରିକ୍ରମା କରିସାରିବା ପରେ ମନ୍ଦିର ଚୂଡ଼ାକୁ ବିଳମ୍ବିତ ରାତିରେ ମହାଦୀପ ଉତ୍ତୋଳନ କରାଯାଇଥାଏ। ଏକ ମଶାଲ ଆକୃତିର ସ୍ୱତନ୍ତ୍ର ପ୍ରଜ୍ୱଳିତ ଅଗ୍ନିଶିଖାକୁ ମହାଦୀପ ଆକାରରେ ମନ୍ଦିରର ଚୂଡ଼ାରେ ଥିବା ଅଁଳା ବେଢ଼ାରେ ସ୍ଥାପନ କରାଯାଇଥାଏ। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଚଢ଼ାଉଥିବା ସେବକଙ୍କୁ ସାମର୍ଥା ସେବକ କୁହାଯାଏ। ଏହି ମହାଦୀପଟି କଞ୍ଚା କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼ାଇ ପ୍ରସ୍ତୁତ କରାଯାଇଥାଏ। ତା'ର ନିମ୍ନ ଭାଗକୁ ଘିଅ ବୁଡ଼ାଇ ରଖାଯାଏ। ଏହାକୁ ସାମର୍ଥା ସେବକ ହାତରେ ଧରି ମନ୍ଦିର ଚୂଡ଼ାକୁ ଚଢ଼ନ୍ତି ଓ ମନ୍ଦିର କଳସର ନିମ୍ନ ଭାଗରେ ଥିବା ଅଁଳା ବେଢ଼ାକୁ ତିନିଥର ପରିକ୍ରମା କରିସାରିବା ପରେ ପୂର୍ବ ଦିଗକୁ ମୁହଁ କରି ଜୟକାର କରିଥାନ୍ତି। ମହାଦୀପ ଧରି ସେବକମାନେ ମହାଦୀପ ଧରି ଉତ୍କଳଖଣ୍ଡ ବା ପବିତ୍ର ଓଡ଼ିଶାର ସମ୍ପ୍ରତି ରାଜାଙ୍କ ନାମ ଧରି ଜୟ କରି ସମଗ୍ର ଅଞ୍ଚଳର ଲୋକ ସୁସ୍ଥ ଓ ନିରାମୟ ଜୀବନ ଜିଅନ୍ତୁ ବୋଲି କହିଥାନ୍ତି। ସେମାନେ କହନ୍ତି, ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜ ଧୀରାଜ ଦିବ୍ୟସିଂହ ଦେବଦେବ ରାଜାଙ୍କ ନାଁ ଓ ଅଙ୍କ ଗଣନାର ସଂଖ୍ୟା ନେଇ ଘଣ୍ଟ ଘୋଡ଼ାଇ ରଖିବା ହେଉ। ଶମ୍ଭୁରେ ଜଗତର ମଙ୍ଗଳ ହେଉ, ସମସ୍ତେ ସୁଖୀ ହୁଅନ୍ତୁ। ଏହିଭଳି ସେମାନେ ଉଚ୍ଚାରଣ କରିଥାନ୍ତି। ସେହିଭଳି ଶ୍ରୀମନ୍ଦିରରେ ମାସକୁ ଦୁଇଟା ଏକାଦଶୀ ତିଥିରେ ବିଳମ୍ବିତ ରାତ୍ରିରେ ମହାଦୀପ ଚଢ଼ିଥାନ୍ତି। ଏଥିପାଇଁ ତିନୋଟି ରୌପ୍ୟ କଳସୀରେ ଘିଅ ଏବଂ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼ାଇ ବଳିତା କରାଯାଇ ମହାଦୀପ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କ ନିକଟରେ ମହାଦୀପ ସଂସ୍କାର କରି ଆଳତି ପରେ ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠାଇଥାନ୍ତି। ଆଉ ଏହି ଦୃଶ୍ୟ ଦେଖିବା ଲାଗି ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥାନ୍ତି। ଏହି ମହାଦୀପ ଦର୍ଶନରେ ସୌଭାଗ୍ୟ ବୃଦ୍ଧି ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। କାହିଁକି ନା ଏହା ଏକ ଦିବ୍ୟ ଦର୍ଶନ ଅଟେ। ଆଉ ଏହି ଦର୍ଶନ କଲେ ପାପରୁ ମୁକ୍ତି ମିଳିଥାଏ ବୋଲି ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ବିଶ୍ୱାସ ରହିଛି। ତେବେ ଆଜିର ଭିଡ଼ିଓରେ ଏତିକି। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ ଶଙ୍କର। ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।